ତ ବର୍ଷା ଦିନ ଆସିବା ସହିତ ଆମକୁ ଯେତିକି ସୁବିଧା ଆଣିକି ଦେଇଥାଏ, ଆମକୁ ତାଠୁ ଅଧିକ ଅସୁବିଧା ବି ଆଣିକି ଦେଇଥାଏ, ଯେଉଁଟାକି ହେଉଛି ଆମେ ଫେସ୍ କରିବା ପାଇଁ ଆମେ ବହୁତ ଟେନସନ୍ ପଡ଼ିଯାଇଥାଉ। ମାନେ ମଶା ମାଛି ସହିତ ଆଉ ଗୋଟେ ବଡ଼ ଟେନସନ୍ ହେଇଯାଏ, ଯେଉଁଟାକି ହେଉଛି ପିମ୍ପୁଡ଼ି। ତ ଧଳା ଆଉ କଳା ପିମ୍ପୁଡ଼ି ମାନେ ଦୁଇଟା ଯାକ ବଢ଼ିଯାଆନ୍ତି ବର୍ଷାରୁ, କାରଣ ଯେଉଁଠି ଟିକେ ଗୋଟେ ଡ୍ରପ୍ ଖାଦ୍ୟ ପଡ଼ିଯାଏ, ତ ସେଇଠି ପୁରା ପିମ୍ପୁଡ଼ି ମାଡ଼ି ବସନ୍ତି, ଯାହାଦ୍ୱାରା କି ଆମର ଅଲଗା ଖାଦ୍ୟ ପଦାର୍ଥ ବି ସବୁ ପିମ୍ପୁଡ଼ି ହେଇଯାଆନ୍ତି। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଚାଲନ୍ତୁ ଦେଖ। ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଗ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଟିପ୍ସ ଷ୍ଟାର୍ଟ କରିବା ପାଇଁ ଗୋଟେ ମଗ୍ଟେ ନେଇ, ଛୋଟ ମଗ୍, ଯେଉଁଟାକି ମୋର ୟୁଜ୍ ହୁଏନି। ଆଉ ସେଥିରେ ଗୋଟେ ଜିନିଷ ନେଇଛି, ଯେଉଁଟାକି ଆପଣମାନଙ୍କ ଘରେ ନିହାତି ଭାବରେ ଆଭେଲେବୁଲ୍ ଥିବ। ତ ଆପଣମାନେ ତ ଦେଖିକି ନିହାତି ଭାବରେ ଜାଣିସାରିବେଣି, ଯେଉଁଟାକି ହେଉଛି କର୍ପୂର, ଯେଉଁଟାକି ଆମେ ଠାକୁର ପୂଜା ଘରେ ନିହାତି ଭାବରେ ରଖିଥାଉ। ତ ତାକୁ ମୁଁ ଏମିତି ହାତରେ ଗୁଣ୍ଡ କରିନେଉଛି। ତ ଆପଣମାନେ ଚାହିଁଲେ ତାକୁ ହେମଦସ୍ତାରେ କି ଅଲଗା କୌଣସି ଜିନିଷରେ ଛେଚିକି ଗୁଣ୍ଡ କରିପାରିବେ, କିନ୍ତୁ ଏଇଟା ଯେହେତୁ ମୋର ମେଲ୍ଟ ହେଇଯାଉଛି ହାତରେ, ତ ମୁଁ ତାକୁ ଭଲସେ ପୁରା ଗୁଣ୍ଡ କରିନେଲି। ତ ସେଥିରେ ଆଉ ଗୋଟେ ଜିନିଷ ମିଶିବ, ଯେଉଁଟାକି ଆମ କିଚେନରେ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟାକୁ ଆମେ ମାନେ ତରକାରୀରେ ସବୁବେଳେ ୟୁଜ୍ କରିଥାଉ, ଯେଉଁଟାକି ହେଉଛି ଲୁଣ। ତ ହାଫ୍ ଚାମଚ ଆପଣମାନେ ଲୁଣ ନେଇଯିବେ। ଆପଣମାନେ ତ ଦେଖିଲେ ମୁଁ କେତିକି ପରିମାଣର ଲୁଣ ନେଲି। ତ ଲୁଣ ନେଇସାରିଲା ପରେ ଦୁଇଟାକୁ ଭଲସେ ପୁରା ମିକ୍ସ କରିନେବେ। ଆଉ ସେଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ନର୍ମାଲି ସମସ୍ତଙ୍କ ପାଖରେ ଥାଏ, ଯେଉଁଟାକି ହେଉଛି ପାଣି। ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ନେଇଛି। ତ ଆପଣମାନଙ୍କ ପାଖରେ ଯଦି ଅଧିକ ସାରା ପିମ୍ପୁଡ଼ି ହେଉଛନ୍ତି ଆପଣଙ୍କ ଘରେ, ତାହେଲେ ଆପଣମାନେ ଅଧିକ ପରିମାଣରେ ପାଣି ନେଇପାରିବେ। ତ ଏଠି ମୋର ବେଶୀ ପିମ୍ପୁଡ଼ି ନାହାନ୍ତି, ଯେହେତୁ ମୁଁ ଏ ଟିପ୍ସଟା ଆଗରୁ ୟୁଜ୍ କରିସାରିଛି, ତ ସେଥିପାଇଁ ମୁଁ କମ୍ ପରିମାଣରେ ପାଣି ନେଇଛି। ତ ଆପଣମାନେ ବେଶୀ ବନେଇକି ରଖନ୍ତୁନି, ଯେତିକି ୟୁଜ୍ କରିବେ ସେତିକି ବନେଇକି ରଖନ୍ତୁ। ତ ଦେଖନ୍ତୁ, ଏବେ ପାଣିରେ ମାନେ ପାଣି ମିକ୍ସ ହେଇଯାଇଛି, ଆମର ଯେଉଁ ଲୁଣ ଥିଲା ଆଉ କର୍ପୂର ଥିଲା, ତ ସେଇଟା ଆସ୍ତେ ଆସ୍ତେ ମିକ୍ସ ହେବାରେ ଲାଗିଛି। ତ ଆପଣମାନେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାପରେ ଆପଣମାନେ ଏଥିରେ ନେକ୍ସଟ ଜିନିଷଟା ମିଶିବେ, ଯେଉଁଟାକି ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ମୁଁ କହିବି। ତ ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରିକି ଯାଆନ୍ତୁନି। ଯେଉଁଟାକି ହେଉଛି ଆମର ମାନେ ଘରେ ସବୁବେଳେ ଆଭେଲେବଲ୍ ଥାଏ, ବାଥରୁମ୍ରେ, ଛୋଟ ପିଲାଙ୍କ ପାଇଁ ହେଉ କି ବଡ଼ ଲୋକ ପାଇଁ ହେଉ, ସେଇଟା ହେଉଛି ଡେଟଲ୍। ତ ଗୋଟେ ଟିବି ମୁଁ ଏଠି ଡେଟଲ୍ ନେଇଯାଇଛି। ତ ଏବେ ଆମର ସଲ୍ୟୁସନ୍ ବନିକି ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଭାବିବେ, ମୁଁ ତ ଥମ୍ବନେଲ୍ରେ କହିଛି ଆପଣମାନଙ୍କୁ କି ଆମେ ପେପର୍ ଦ୍ୱାରା କେମିତି ପିମ୍ପୁଡ଼ି ଭଗେଇ ପାରିବା ବୋଲି। ତ ଆପଣମାନେ ତ ସଲ୍ୟୁସନ୍ଟା ଦେଖିଲେ, ତ ପେପର୍ ୟୁଜ୍ଟା ଆଉ କେଉଁଠି ରହିଲା? ଆପଣମାନେ ଜମା ବି ରାଗନ୍ତୁନି କି ଟେନସନ୍ ନିଅନ୍ତୁନି, ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। କାରଣ ଆପଣମାନଙ୍କୁ ଯଦି ମୁଁ ଏଠି କହିଦେବି, ଆପଣମାନେ ଷ୍ଟେପ୍ ମିଷ୍ଟେକ୍ କରିବା ସହିତ ଭିଡ଼ିଓକୁ ସ୍କିପ୍ କରିଦେବେ। ତ ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ତ ସେଇଟା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏବେ ମୋ ସଲ୍ୟୁସନ୍ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ କେଉଁ ଷ୍ଟେପ୍ରେ କ'ଣ କରୁଛି, ଆଗକୁ ଦେଖିବା ଚାଲନ୍ତୁ। ଆପଣମାନେ ଚାହିଁଲେ ଆକୁ ଗୋଟେ ଚାମଚ ହେଉ କି ଅଲଗା କେଉଁଥିରେ ଟିକେ ମିକ୍ସ କରିନେବେ। ତ ଦେଖନ୍ତୁ, ଏବେ ଆମର ପେପରର କଥା କହୁ କହୁ ପେପର ଆସିଯାଇଛି। ତ ପେପରଟାକୁ ଆପଣମାନେ ଆଗ ଛୋଟ ଛୋଟ କିନା ଚିରି ନେବେ। ପେପରଟା ତ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଭେଲେବୁଲ୍ ଥିବ, କାରଣ ପେପରଟା ହେଉଛି ଗୋଟେ ରିୟୁଜ୍ ଜିନିଷ। କାରଣ ପଢ଼ି ସାରିଲା ପରେ ଲୋକ ଆକୁ ବହୁତ ପ୍ରକାର କାମରେ ବ୍ୟବହାର କରିଥାନ୍ତି। ମୋର ବି ବହୁତ ଭିଡ଼ିଓରେ ମୁଁ ଏହାର ଦେଇଛି, ମାନେ ଟିପ୍ସ ଗୁଡ଼ାକ ଦେଇଛି ଯେ ଆପଣମାନେ କେଉଁ ୱେରେ ଏଇ ପେପର ଗୁଡ଼ାକ ଏମିତି ବ୍ୟବହାର କରିପାରିବେ। ତ ଦେଖନ୍ତୁ, ପେପରଟାକୁ ଏମିତି ଛୋଟ ଛୋଟ ପିସ୍ରେ ଆପଣମାନେ ଭାଙ୍ଗିକି ମାନେ କାଟି ନେବେ। ମୁଁ ଏଠି ହାତରେ ଚିରି ନେଉଛି, ଆପଣମାନେ ଚାହିଁଲେ କାଟି ବି ପାରିବେ। ତ ଦେଖନ୍ତୁ, ଛୋଟ ଛୋଟ କାଟିକି ଆଗ ରଖି ନେଉଛି। ତାପରେ ୟାର ୟୁଜେସଟା ମୁଁ କହିବି। ଆଗ ସଲ୍ୟୁସନ୍ଟାକୁ ଆମେ କେମିତି କ'ଣ ୟୁଜ୍ କରିବା ସେଇଟା କହିଦେବି, ତାପରେ ପେପରର ୟୁଜ୍ଟା ଆପଣମାନଙ୍କୁ ମୁଁ କହିବି। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଏବେ। ୟାକୁ ଆପଣମାନେ କ'ଣ କରିବେ ନା, ସଲ୍ୟୁସନ୍ଟାକୁ ଆପଣମାନେ ଚାହିଁଲେ ଡାଇରେକ୍ଟ ପକାଇ ପାରନ୍ତି, କିନ୍ତୁ ଯେତେବେଳେ ସ୍ପ୍ରେ ବୋଟଲ୍ ଆପଣମାନଙ୍କ ପାଖରେ ଯଦି ଅଛି, ତାହେଲେ ସେଇଟା ଆମର ବଢ଼ିଆ କାମ ଦେବ। ତ ପେପରକୁ ଏବେ ମୁଁ ସାଇଡ଼୍ କରିଦେଉଛି। ଏବେ ସ୍ପ୍ରେ ବୋଟଲରେ ଭରି ନେଉଛି ଯେଉଁ ସଲ୍ୟୁସନ୍ଟା ମୁଁ ବନେଇଛି। ତ ଦେଖନ୍ତୁ, ଗୋଟେ ସ୍ପ୍ରେ ବୋଟଲରେ ଭରିବା ପୂର୍ବରୁ ତାକୁ ଭଲସେ ଆଗ ମିକ୍ସ କରିନିଅନ୍ତୁ, ନହେଲେ ତ ଯେହେତୁ କିଛି ସମୟ ରହିଗଲାଣି, ତଳେ ଏମିତି ଆମର ବସିଯିବ। ଯେଉଁ ଆମର ଲୁଣ ଅଛି, ଲୁଣଟା ତ ମେଲ୍ଟ ହେଇଯାଏ, କିନ୍ତୁ କର୍ପୂର ଯେଉଁ ଟିକେ ଟିକେ ଅଛି, ସେଇଟା ଆମର ତଳେ ରହିଯିବ, ଯେଉଁଟାକି ନହେଲେ ଆମ ସଲ୍ୟୁସନ୍ଟା ଜମା ବି କାମ କରିବନି। ତ ଦେଖନ୍ତୁ, ବଟଲରେ ଏମିତି ଗୋଟେ ମୁଁ ଲଗେଇ ନେଇଛି ତା ନୋଜଲଟା। ତ ନୋଜଲଟା, ସ୍ପ୍ରେ ନୋଜଲଟାରେ ବଢ଼ିଆ ସେ ସ୍ପ୍ରେ ହେଇଯିବ ଆମର। ତ ଦେଖନ୍ତୁ, ଏଥିରେ ମାନେ ମଗ୍ରେ ଆପଣମାନେ ଯଦି ଛୋଟ ଛୋଟ ମଗ୍ରେ ସଲ୍ୟୁସନ୍ଟା ବନଉଛନ୍ତି, ତାହେଲେ ବଟଲରେ ଭରି କରିବା ପାଇଁ ଆପଣମାନଙ୍କୁ ବହୁତ ହି ସୁବିଧା ହେବ। ଆପଣମାନଙ୍କର ମାନେ ସଲ୍ୟୁସନ୍ଟା ଆଉ ଜମା ବି ତଳେ ଢାଳିବନି। ତ ମୁଁ ତ ଆପଣମାନଙ୍କୁ କହିବି କି ଛୋଟ ଛୋଟ ମଗ୍ରେ ଏମିତି ଆପଣମାନେ ଯେଉଁଟା ବ୍ୟବହାର କରୁନାହାନ୍ତି, ତ ସେଇ ଟାଇପ୍ର ଏଇଥିରେ ଆପଣମାନେ ଏମିତି ସଲ୍ୟୁସନ୍ଟା ବନାନ୍ତୁ। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ଗୋଟେ ବଟଲରେ ଭରି କରିନେଇଛି। ଆଉ ତାକୁ ଆପଣମାନେ ନଜଲଟାକୁ ଲଗେଇ ଦେଇକି ତା କଭରଟାକୁ ଭଲସେ ପୁରା ଟିକେ ସେକ୍ କରିନେବେ, ଯାହାଫଳରେ କି ଯାହା ବି ତା ଭିତରେ ଆଉ ଜିନିଷ ଥିବ, ମିକ୍ସ ହେଇପାରିନଥିବ, ତ ସେଇଟା ବଢ଼ିଆ ସେ ମିକ୍ସ ହେଇଯିବ। ତ ପୁରା ରେଡ଼ି ଆମର ହେଇଗଲା ସଲ୍ୟୁସନ୍ଟା। ଆମେ କେଉଁଠି ଏବେ ୟୁଜ୍ କରିବା, ଚାଲନ୍ତୁ ଦେଖିବା। ଆଉ ଆମେ ଆକ୍ଚୁଆଲି ଏଥିରେ ଡେମୋ ହିଁ ଦେଖିବା ଯେ ଆକ୍ଚୁଆଲି ପିମ୍ପୁଡ଼ି ଗୁଡ଼ାକ ଯାଉଛନ୍ତି ନା ନାହିଁ। ମୋ ଘରେ ଯେହେତୁ ପିମ୍ପୁଡ଼ି ହେଇଛନ୍ତି, ମୁଁ ଜାଣି ଜାଣି ବ୍ୟବହାର କରିନି ଆପଣମାନଙ୍କୁ ଦେଖେଇବି ବୋଲି। ତ ଦେଖନ୍ତୁ, ଆଗ ସେଇ ଯେଉଁ ପେପର୍ ଗୁଡ଼ାକ ଅଛି, ମୁଁ ପେପର୍ ଗୁଡ଼ାକ ଆଗ ମାନେ ଭିଜେଇ।
ନେଲେ। ଆପଣମାନେ ଚାହିଁଲେ ସେ ସଲ୍ୟୁସନ୍ ଡାଇରେକ୍ଟ ମାନେ ବୁଡ଼େଇକିନା ବି ରଖିପାରିବେ। ତ ଟିକେ ସମୟ ଆପଣମାନେ ତାକୁ ମାନେ ସଲ୍ୟୁସନ୍ଟାକୁ ପକାଇ ଦେଇକି, ସ୍ପ୍ରେ କରିଦେଇକି କିଛି ସମୟ ଟିକେ ରଖିନେବେ। ଆଗ ପେପରଟା ଟିକେ ସୋକ୍ କରିନେଉ ସଲ୍ୟୁସନ୍ଟା, ତାପରେ କେଉଁଠି କ'ଣ ୟୁଜ୍ ହେବ ସେଇଟା ମୁଁ ଆପଣମାନଙ୍କୁ ପରେ କହୁଛି। ତ ଯଦି ଆପଣମାନଙ୍କର ପିମ୍ପୁଡ଼ି ସମସ୍ୟା ବହୁତ ଅଧିକା ବଢ଼ିଯାଇଛି, ତାହେଲେ ଆପଣମାନେ ଟିକେ ଅଧିକ ପରିମାଣ ପେପର୍ ବି ନେଇପାରିବେ। ଆଉ ଏଇ ଟିପ୍ସଟା ୟୁଜ୍ କଲା ପରେ ଆପଣମାନଙ୍କର ବହୁତ ବଡ଼ ବି ଟେନସନ୍ ଦୂର ହେଇଯିବ, ଆପଣମାନଙ୍କ ଜିନିଷ ଆଉ ଜମା ବି ନଷ୍ଟ ହେବନି। ତ ଚାଲନ୍ତୁ, ପେପର୍ର ୟୁଜ୍ ତ ପରେ କରିବା, ଆଗେ ସ୍ପ୍ରେ ବୋଟଲ୍ ୟୁଜ୍ କରିବା। ତ ଦେଖନ୍ତୁ, ଘରେ ଛୋଟ ଛୋଟ ପିମ୍ପୁଡ଼ି ହେଇଯାଇଛନ୍ତି, ତାଠୁ ତ ଗୋଟେ ବହୁତ ବଡ଼ ଲାଇନ୍ ପୁରା ଲାଗିଯାଇଛନ୍ତି ପିମ୍ପୁଡ଼ିର। ତ ଦେଖନ୍ତୁ, ସେ ଯେଉଁ ସ୍ପ୍ରେଟାକୁ ବାସ୍ ମାନେ ଏଇଟାକୁ ବନେଇଥିଲି ମୁଁ ସଲ୍ୟୁସନ୍ଟାକୁ, ତ ତାପରେ ମୁଁ ପକାଇ ନେଇଛି। ତ ଦେଖନ୍ତୁ, କିଛି ପିମ୍ପୁଡ଼ି ତ ଦୂରେଇକି ଚାଲିଗଲେ, କିନ୍ତୁ କିଛି ପିମ୍ପୁଡ଼ି ସେମିତି ଚିପକିକି କାନ୍ଥରେ ରହିଛନ୍ତି, ଯେଉଁଗୁଡ଼ାକ କି କିଛି ସମୟ ପରେ ମରିଯିବେ। ଆପଣମାନେ ଭାବିବେ ଗୋଟେ ଥର ଆପଣମାନେ ୟୁଜ୍ କଲେ ପିମ୍ପୁଡ଼ି ମରିଯିବେ, ସେଇଟା ଜମା ବି ଭାବନ୍ତୁନି। ଆପଣମାନଙ୍କୁ 2ରୁ 3 ଥର ବି ୟୁଜ୍ କରିବାକୁ ପଡ଼ିପାରେ। ତ ଆପଣମାନେ ଜମା ବି ହାର ମାନନ୍ତୁନି ଯେ ପିମ୍ପୁଡ଼ିଟା ମାନେ ମୁଁ ଯେଉଁ ସଲ୍ୟୁସନ୍ଟା କହିଲି ସେଥିରେ ପିମ୍ପୁଡ଼ି ମଲେନି, ସେଇଟା ଜମା ବି ଭୁଲ ଧାରଣା ମନରେ ରଖନ୍ତୁନି। ଆପଣମାନେ ଦୁଇ ଥରେ ନହେଲେ 2ରୁ 3 ଥର ସ୍ପ୍ରେ କରିପାରନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। କିଛି ବି ଏଥିରେ କେମିକାଲ ଜିନିଷ ଏମିତି ନାହିଁ ଯେଉଁଟାକି ପ୍ରୋବ୍ଲେମ୍ ହେଇଯିବ ଆମେ ଘରେ ପକାଇଲା ପରେ। ଆଉ ନର୍ମାଲ୍ ତ ଆପଣମାନେ ଡେଟଲରେ ଆଉ ଲୁଣରେ ଘର ପୋଛୁଥିବେ। ତ ଦେଖନ୍ତୁ, ଆଉ ଗୋଟେ ଜାଗା ହେଉଛି ଆମର କବାଟର ଉପର ସାଇଡ଼୍ରେ ବେଶୀ ପିମ୍ପୁଡ଼ି ହେଇଯାଆନ୍ତି, ତ ସେଇଠି ବି ଆପଣମାନେ ପକାଇ ପାରିବେ। ଆଉ ଗୋଟେ ଜାଗା ହେଉଛି ଆମ ଘରେ ଛୋଟ ଛୋଟ ହୋଲ୍ ଥାଏ, ଯେଉଁଠିକି ପିମ୍ପୁଡ଼ି ଆସିବା ପାଇଁ ବେଶୀ ସାହସ କରିଥାନ୍ତି ଆମ ଘରକୁ। ତ ଦେଖନ୍ତୁ, ଏଇ ହୋଲ୍ ଗୁଡ଼ାକରେ ଆପଣମାନେ ସ୍ପ୍ରେ କରିନେବେ, ଯାହାଫଳରେ କି ପିମ୍ପୁଡ଼ି ଗୁଡ଼ାକ ଆଉ ଗାତ ଭିତରୁ ଜମା ବି ବାହାରିବେନି, ଯାହା ବି ଥିବେ ସେଗୁଡ଼ାକ ଗାତ ଭିତରେ ମରିଯିବେ। ତ ଆଶା କରୁଛି ଏଇ ଟିପ୍ସଟା, ମାନେ ସ୍ପ୍ରେ ବୋଟଲର ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ଆଶା କରୁଛି ଆପଣଙ୍କ ଘରୁ ପିମ୍ପୁଡ଼ି ଗୁଡ଼ାକ ନିହାତି ଭାବରେ ଦୂର ହେଇଯିବେ। ଜଣେ ସବସ୍କ୍ରାଇବର ମୋତେ ପଚାରିଥିଲେ ଯେ ମ୍ୟାମ୍, କଳା ପିମ୍ପୁଡ଼ି କେମିତି ଘରୁ ଦୂର ହେବେ? ତ ଭାବୁଛି କି ତାଙ୍କୁ ଖାସ୍ କରି ତାଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଏଇ ଭିଡ଼ିଓରେ ନିହାତି ଭାବରେ ମିଳିଯାଇଥିବ। ତାପରେ ବି ମୁଁ ତାଙ୍କୁ ପର୍ସନାଲି ମେସେଜ୍ କରିଦେବି, ସେ ଦେଖିନେବେ ଭିଡ଼ିଓକୁ। ତ ଯଦି ଭିଡ଼ିଓ ସେ ଦେଖୁଥିବେ, ନିହାତି କମେଣ୍ଟ କରନ୍ତୁ। ତ ଏବେ ତ ପୁରା ମାନେ ସ୍ପ୍ରେ ବୋଟଲର କାମ ସରିଲା। ଏବେ ଚାଲନ୍ତୁ, ପେପର୍ ବିଷୟରେ ମୁଁ ଆପଣମାନଙ୍କୁ କହିବି ଯେ ପେପରଟା କେଉଁଠି କ'ଣ ଆମେ ୟୁଜ୍ କରିବା ବୋଲି। ତ ଦେଖନ୍ତୁ, ଆପଣଙ୍କ ଘରେ ତ ଆପଣମାନେ ବହୁତ ସାରା ଗଛ ଲଗାଉଥିବେ। ଏଇଟା ତ ମୋର ଟିକେ ମୋଟା ପତ୍ର ବାଲା ଗଛଟା, କିନ୍ତୁ ଯେଉଁଠି ଛୋଟ ଛୋଟ ଗଛ ଥାଏ, ସରୁ ସରୁ ପତ୍ର ଥାଏ, ସେଠି କ'ଣ ହୁଏ ନା ଆମର ପିମ୍ପୁଡ଼ି ଗୁଡ଼ାକ ଗଛ ମୂଳ ଖାଇବା ସହିତ ତା ପତ୍ରକୁ ଖାଇଦିଅନ୍ତି, ଯାହାଫଳରେ ଗଛଟା ଆମର ବହୁତ ଜଲ୍ଦି ମରିଯାଏ। ତ ଆପଣମାନେ କ'ଣ କରନ୍ତୁ ନା, କିଛି ଗ୍ରାମାସିନ୍ ହେଉ କି ଅଲଗା ଜିନିଷ ପକାଇବା ପୂର୍ବରୁ, ମାନେ ବହୁତ ଜିନିଷ ତ ମିଳିଥାଏ ମାର୍କେଟରେ, ଆମେ ପକାଇଦେଲେ ଗଛରେ ପିମ୍ପୁଡ଼ି ମରିଯାଆନ୍ତି କି ଅଲଗା ପୋକ ମରିଯାଆନ୍ତି। କିନ୍ତୁ ଆପଣମାନେ ସେ ଭୁଲ କରନ୍ତୁନି ଜମା, କାରଣ ଘରେ ଛୋଟ ପିଲା ଥାଆନ୍ତି। ବେଳେବେଳେ ଘର ଭିତରେ ବି ଆମେ ଗଛ ଲଗାଇଥାଉ କି ବାଲକୋନିରେ ଲଗାଇଥାଉ। ତ ଆପଣମାନେ ଏଇ ଟାଇପ୍ର ପେପରରେ ଡିପ୍ କରିକି ସଲ୍ୟୁସନ୍ଟାକୁ ଏମିତି ରଖିନିଅନ୍ତୁ, ଦେଖିବେ ଆପଣମାନଙ୍କର ଗଛରେ ଆଉ ଜମା ବି ପିମ୍ପୁଡ଼ି ହେବେନି। ତ ଦେଖିଲେ ତ ପେପର୍ ଦ୍ୱାରା ଆମର କେମିତି ପିମ୍ପୁଡ଼ି ପଳେଇଲେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଯଦି ଅଧିକ ଭଲ ଲାଗେ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ଆଉ କ'ଣ କ'ଣ ସବୁ ଟିପ୍ସ ମୁଁ ନେଇକିନା ଆସୁଛି।